Hello friends, welcome to NM Education. ଆମେ ଆଜି ଓଡ଼ିଶା ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଆୟତନ କେତେ? ଉତ୍ତର, 1,55,707 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 2, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଉତ୍ତର, ଧାନ। ଓଡ଼ିଶାର ମୁଖ୍ୟ ଫସଲର ନାମ ହେଉଛି ଧାନ। ପ୍ରଶ୍ନ ନମ୍ବର 3, ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ଉତ୍ତର, ଉଷ୍ମ ଓ ଆର୍ଦ୍ର ଜଳବାୟୁ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ପ୍ରଶ୍ନ ନମ୍ବର 5, ଓଡ଼ିଶାର କେଉଁ ଜିଲ୍ଲାରେ ଭୁବନେଶ୍ୱର ରହିଛି? ଉତ୍ତର, ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ରହିଛି। ପ୍ରଶ୍ନ ନମ୍ବର 6, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପାହାଡ଼ ରହିଛି? ଉତ୍ତର, ଫୁଲବାଣୀ। ଓଡ଼ିଶାର ଫୁଲବାଣୀ ଜିଲ୍ଲାରେ ଅଧିକ ପାହାଡ଼ ରହିଛି। ପ୍ରଶ୍ନ ନମ୍ବର 7, ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଉତ୍ତର, 30 ଗୋଟି। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପୂର୍ବରେ କ'ଣ ଅଛି? ଉତ୍ତର, ବଙ୍ଗୋପସାଗର ରହିଛି। ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ରହିଛି। ପ୍ରଶ୍ନ ନମ୍ବର 9, ଓଡ଼ିଶାର ସୀମାକୁ ଲାଗି କେଉଁ ସବୁ ରାଜ୍ୟ ରହିଛି? ଉତ୍ତର, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓଡ଼ିଶାକୁ ଘେରିକି ରହିଛି। ପ୍ରଶ୍ନ ନମ୍ବର 10, ଓଡ଼ିଶାକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଉତ୍ତର, ତିନୋଟି। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପ୍ରାକୃତିକ ଅଞ୍ଚଳର ନାମ କ'ଣ? ଉତ୍ତର, ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ ଓ ସମତଳ ଅଞ୍ଚଳ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ସୀମା କେବେ ନିର୍ଦ୍ଧାରିତ ହୋଇଥିଲା? ଉତ୍ତର, 1950 ମସିହାରେ। ପ୍ରଶ୍ନ ନମ୍ବର 13, ମାଣିଆବନ୍ଧ ଲୁଗା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର, କଟକ ଜିଲ୍ଲା। ପ୍ରଶ୍ନ ନମ୍ବର 14, ଓଡ଼ିଶାର ମନ୍ଦିର ନଗରୀ କିଏ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ମନ୍ଦିର ନଗରୀ ହେଉଛି ଭୁବନେଶ୍ୱର। ପ୍ରଶ୍ନ ନମ୍ବର 15, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର, ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି। ପ୍ରଶ୍ନ ନମ୍ବର 16, ଦେଓମାଳି ପର୍ବତର ଉଚ୍ଚତା କେତେ? ଉତ୍ତର, 1670 ମିଟର। ଦେଓମାଳି ପର୍ବତର ଉଚ୍ଚତା ହେଉଛି 1670 ମିଟର। ପ୍ରଶ୍ନ ନମ୍ବର 17, ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ। ଦେଓମାଳି ପର୍ବତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 18, ଓଡ଼ିଶାର କେଉଁଠାରେ ଅଧିକ ବୃଷ୍ଟିପାତ ହୁଏ? ଉତ୍ତର, କୋରାପୁଟରେ। ଓଡ଼ିଶାର କୋରାପୁଟରେ ଅଧିକ ବୃଷ୍ଟିପାତ ହୁଏ। ପ୍ରଶ୍ନ ନମ୍ବର 19, ଓଡ଼ିଶାରେ ହାରାହାରି କେତେ ବୃଷ୍ଟିପାତ ହୁଏ? ଉତ୍ତର, 140 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 20, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର, ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ପ୍ରଶ୍ନ ନମ୍ବର 21, ଓଡ଼ିଶାର ବଡ଼ ନଦୀ କିଏ? ଉତ୍ତର, ମହାନଦୀ। ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ପ୍ରଶ୍ନ ନମ୍ବର 22, ମହାନଦୀର ଦୈର୍ଘ୍ୟ କେତେ? ଉତ୍ତର, 880 କିଲୋମିଟର। ମହାନଦୀର ଦୈର୍ଘ୍ୟ ହେଉଛି 880 କିଲୋମିଟର। ପ୍ରଶ୍ନ ନମ୍ବର 23, ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଅନୁଗୁଳ ଜିଲ୍ଲାର ଟିକରପଡ଼ାଠାରେ ଅବସ୍ଥିତ, ଯାହାକି ମହାନଦୀ ଉପରେ ଅଛି। ପ୍ରଶ୍ନ ନମ୍ବର 24, କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଉତ୍ତର, ଟିକରପଡ଼ା। କୁମ୍ଭୀର ଗବେଷଣା କେନ୍ଦ୍ର ଟିକରପଡ଼ାଠାରେ ରହିଛି। ପ୍ରଶ୍ନ ନମ୍ବର 25, ଓଡ଼ିଶାର କେଉଁଠାରେ ଏକ ଆନିକଟ ତିଆରି କରାଯାଇଛି? ଉତ୍ତର, ନରାଜଠାରେ। ପ୍ରଶ୍ନ ନମ୍ବର 26, ଓଡ଼ିଶାର କେଉଁଠାରେ ଏକ ବ୍ୟାରେଜ ନିର୍ମାଣ ହୋଇଛି? ଉତ୍ତର, ଜୋବ୍ରାଠାରେ। ପ୍ରଶ୍ନ ନମ୍ବର 27, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା କମ୍? ଉତ୍ତର, ମାଲକାନଗିରି ଜିଲ୍ଲାରେ। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଲୋକସଂଖ୍ୟା କମ୍। ପ୍ରଶ୍ନ ନମ୍ବର 28, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ଅଧିକ? ଉତ୍ତର, ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଲୋକ ସଂଖ୍ୟା ଅଧିକ। ପ୍ରଶ୍ନ ନମ୍ବର 29, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର, ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା, ଯାହାକି ବୃହତ୍ତମ ଲୁଣି ହ୍ରଦ ଭାବେ ପରିଚିତ। ପ୍ରଶ୍ନ ନମ୍ବର 30, ଚିଲିକା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର, ଚିଲିକା ହ୍ରଦର ଦୈର୍ଘ୍ୟ ହେଉଛି 64 କିଲୋମିଟର ଏବଂ ପ୍ରସ୍ଥ ହେଉଛି 16 କିଲୋମିଟର। ପ୍ରଶ୍ନ ନମ୍ବର 31, ଚିଲିକା ମଧ୍ୟରେ ଥିବା ବିଖ୍ୟାତ ମନ୍ଦିରର ନାମ କ'ଣ? ଉତ୍ତର, କାଳିଜାଈ। ଚିଲିକା ମଧ୍ୟରେ ଥିବା ବିଖ୍ୟାତ ମନ୍ଦିରର ନାମ ହେଉଛି କାଳିଜାଈ। ପ୍ରଶ୍ନ ନମ୍ବର 32, ଓଡ଼ିଶାର ଜାତୀୟ ଉଦ୍ୟାନ କେଉଁଟା? ଉତ୍ତର, ଶିମିଳିପାଳ। ପ୍ରଶ୍ନ ନମ୍ବର 33, ଓଡ଼ିଶାର କେଉଁଠାରେ ସପ୍ତବିଷ୍ଣୁ ମୂର୍ତ୍ତି ଅଛି? ଉତ୍ତର, ଭୀମକୁଣ୍ଡଠାରେ। ଓଡ଼ିଶାର ଭୀମକୁଣ୍ଡଠାରେ ସପ୍ତବିଷ୍ଣୁ ମୂର୍ତ୍ତି ଅଛି। ପ୍ରଶ୍ନ ନମ୍ବର 34, ଅଂଶୁପା ହ୍ରଦ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଆଠଗଡ଼ଠାରୁ 6 କିଲୋମିଟର ଦୂରରେ କଟକ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 35, ଓଡ଼ିଶାର ଅନ୍ୟ କେଉଁ ହ୍ରଦଟି ପୋତି ହୋଇଯାଇଛି? ଉତ୍ତର, ସର। ଓଡ଼ିଶାର ସର ନାମକ ହ୍ରଦଟି ପୋତି ହୋଇଯାଇଛି। ପ୍ରଶ୍ନ ନମ୍ବର 36, ଓଡ଼ିଶାର ପ୍ରଧାନ ବୃକ୍ଷ କ'ଣ? ଉତ୍ତର, ଶାଗୁଆନ, ଶାଳ ଏବଂ ପିଆଶାଳ। ପ୍ରଶ୍ନ ନମ୍ବର 37, ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ଗଛ ଅଧିକ ଦେଖାଯାଏ? ଉତ୍ତର, ଝାଉଁ ଏବଂ ହେନ୍ତାଳ। ଝାଉଁ ଏବଂ ହେନ୍ତାଳ ଗଛ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଦେଖାଯାଏ। ପ୍ରଶ୍ନ ନମ୍ବର 38, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର, ପାରାଦୀପ ବନ୍ଦର। ପ୍ରଶ୍ନ ନମ୍ବର 39, ଓଡ଼ିଶାରେ ଥିବା ଅନ୍ୟ ବନ୍ଦରର ନାମ କ'ଣ? ଉତ୍ତର, ଗୋପାଳପୁର, ଚାନ୍ଦବାଲି ଏବଂ ଧାମରା। ପ୍ରଶ୍ନ ନମ୍ବର 40, କେଉଁଠାରେ କୋଣାର୍କ ପେପର ମିଲ୍ ଅଛି?
ଉତ୍ତର, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏହି ତିନୋଟି ଜାଗାରେ କୋଣାର୍କ ପେପର ମିଲ୍ ଅଛି।
Thank you.